ଶବ ସତ୍କାର କରିବା ଭୁବନେଶ୍ୱର ମହାନଗର ନିଗମ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ହୋଇଛି। କୋଭିଡ କିମ୍ବା ଅଣ କୋଭିଡ ଶବ ସତ୍କାର କରିବା ପାଇଁ ସତ୍ୟନଗର ମଶାଣିରେ ଆତ୍ମୀୟ ସ୍ୱଜନ ପରିବାର ବର୍ଗଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି ଏବଂ ଶବ ଘଣ୍ଟା ଘଣ୍ଟା ଧରି ଲାଇନରେ ପଡ଼ି ରହୁଛନ୍ତି। ଏ ସମ୍ପର୍କରେ କିଛି ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଯିଏ ଆସିଛନ୍ତି ସେ ତ କୋଭିଡ଼ରେ ହିଁ ଏକ୍ସପାୟାର କରିଗଲେ। ଆମେ ଏଠୁ ପ୍ରାୟ ନିୟରଲି 2 ଆୱାର୍ସ ହେଲା ୱେଟ୍ କରୁଛୁ।
କେତେବେଳେ ଡାକିବେ ସେମିତି କ'ଣ ଅଛି କି?
ନାଇଁ, ସେମିତି ତ କିଛି ଜଣାପଡ଼ୁନି, କାରଣ ଏଠି ତ ଏତେ ସଂଖ୍ୟାରେ ଆସୁଛି ଡେଡ୍ ବଡି, ସେଥିପାଇଁ ମୋତେ ଲାଗୁଛି ବହୁତ ସମୟ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ।
କ'ଣ ସିରିଏଲି ଡାକୁଛନ୍ତି ଜଣଙ୍କ ପରେ ଜଣେ?
ସିରିଏଲ୍ ଏବେ ପର୍ଯ୍ୟନ୍ତ ଜାଣିପାରୁନୁ କିଛି ସେମିତିଆ, କାରଣ ଏଠି ଏତେ ପ୍ରେସର ଅଛି, ମାନେ because of large number of dead bodies, so it is very uncertain.
ଇଏ ସେ ସତ୍ୟନଗର ମଶାଣି, ଘଣ୍ଟା ଘଣ୍ଟା ଧରି କୋଭିଡ ଅଣ କୋଭିଡ ଶବ ଲାଇନରେ ପଡ଼ି ରହିଛନ୍ତି ଏବଂ ସେମାନଙ୍କର ଆତ୍ମୀୟ ସ୍ୱଜନ କୁହନ୍ତୁ, ପରିବାର ବର୍ଗର ସଦସ୍ୟମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ଗୋଟାଏ ପରେ ଗୋଟାଏ ଶବ ପୋଡ଼ା ଯାଉଛି ଏବଂ କେତେବେଳେ ପୋଡ଼ା ହେବ ସେ ଆତ୍ମୀୟ ସ୍ୱଜନ ପରିବାର ବର୍ଗ ମଧ୍ୟ ଜାଣୁନାହାନ୍ତି। ଯେଉଁଟାକି ପଟିଆ ଅଞ୍ଚଳର ଯେଉଁଟା ରହିଛି ଜଳି ମୁଣ୍ଡାସାହି ଖ, ଯେଉଁଟା ମୁକ୍ତିଧାମ, ଭୁବନେଶ୍ୱର ନଗର ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଛି ମୁକ୍ତିଧାମ, ସେଠି ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଏହି ମଶାଣିଟି ତିଆରି ଚାଲିଛି। ଦେଖିବା ଏଇଠି। ତାପରେ ପୁଣି ଭରତପୁରରେ ମଧ୍ୟ ରହିଛି ଆଉ ଏକ ଶ୍ମଶାନ ଘାଟ, ସିଏ ମଧ୍ୟ ଯୁଦ୍ଧକାଳୀନ ସ୍ଥିତି ରହିଛି। ଦେଖିବା କେବେ ସୁଦ୍ଧା ଏହି ଶ୍ମଶାନ ଘାଟ ପ୍ରସ୍ତୁତ ହେବ ଏବଂ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟକ୍ଷମ କରିବ ଏବଂ ସେଠାରେ ମଧ୍ୟ ଶବ ସତ୍କାର କାର୍ଯ୍ୟ ଆରମ୍ଭ କରିବ।
ଜଳିମୁଣ୍ଡା ସାହି ଖ ବସ୍ତି ଏବଂ ବନଫୁଲ ବସ୍ତି ମଧ୍ୟ ଏଥିରେ ଲାଗିଛି। ତାର ଏଥିରେ ଆମର ପୂର୍ବରୁ ଏଠାରେ ଗୋଟେ ମଶାଣି ଥିଲା। ସେ ମଶାଣିଟାକୁ ବର୍ତ୍ତମାନ ଡେଭଲପ୍ କରିକି ସେଠାରେ ଆମର କୋଭିଡ଼ ଏବଂ ଅଣ କୋଭିଡ଼ ରୋଗୀମାନଙ୍କୁ ଶବଦାହ କରିବା ପାଇଁ ଏଠି ଗୋଟେ ଗ୍ୟାସ୍, LPG ଗ୍ୟାସ୍ରେ ପରିଚାଳିତ ହେବ ବୋଲି ଗୋଟେ ଆମେ ଗ୍ୟାସ୍ ପ୍ଲାଣ୍ଟ କରିଛୁ। ସେଥିରେ ଗ୍ୟାସ୍ରେ ଶବଦାହ କରାଯିବ ଏବଂ ଗ୍ୟାସ୍ର ଆମର ମଧ୍ୟ କମିଶନିଂ ସରିଗଲାଣି। ଗ୍ୟାସ୍ ଚୁଲା ବର୍ତ୍ତମାନ କାର୍ଯ୍ୟକ୍ଷମ। କିନ୍ତୁ ବର୍ତ୍ତମାନ ଆମେ ରୋଗୀମାନଙ୍କୁ, ଯେଉଁ ମୃତକମାନଙ୍କୁ ଏଠିକି ଅଣାଯାଇପାରୁନି, କାରଣ ଏଠାରେ ଆନୁଷଙ୍ଗିକ କାର୍ଯ୍ୟ ବର୍ତ୍ତମାନ କିଛି ବାକି ଅଛି। ଆମର ମାନ୍ୟବର କମିଶନର ସାର୍ 14 ତାରିଖ ଦିନ ଆସିଥିଲେ। ଆମ ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କାର୍ଯ୍ୟ ଜୋରଦାରରେ ଚାଲିଛି। ଆଶା କରୁଛୁ, ଆମେ ସାର୍ ଟାର୍ଗେଟ୍ ଦେଇଥିଲେ 21 ତାରିଖ, 21/5, 21/5 ଭିତରେ ଆମେ କାର୍ଯ୍ୟକ୍ରମ ହେବ ବୋଲିକି ଆମେ ଆଶା କରୁଛୁ।
ବିଦ୍ୟାଧର ବାବୁ, ଏଇ ଯେଉଁ ଭରତପୁର ଶ୍ମଶାନ ଘାଟରେ କେତେ ଜଣଙ୍କୁ ପୋଡ଼ିବା ପାଇଁ ବ୍ୟବସ୍ଥା ହେଇଛି? ଏଇଟା କେବଳ ମାନୁଆଲ କାଠରେ ପୋଡ଼ାଯିବ ନା କ'ଣ? କେବେ ସୁଦ୍ଧା କାମ ସରିକି ଆପଣ ହ୍ୟାଣ୍ଡ ଓଭର କରିବେ?
ମାନେ 4-5 ଦିନ ଭିତରେ ସରିଯିବ ବୋଲି ଚଲେଇଛି ଯୋଜନା। 10,000 ଲାଶ ପୋଡ଼ା ହେବା ପାଇଁକି ବ୍ୟବସ୍ଥା କରାଯାଇଛି।
କ'ଣ କ'ଣ ସବୁ ଏଇଠି ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି? ସବୁ ଯେଉଁମାନେ ଆସିବେ ଆତ୍ମୀୟ ସ୍ୱଜନ ଡେଡ୍ ବଡି ସାଙ୍ଗରେ, କ'ଣ କ'ଣ ସବୁ ଅଛି? ରେଷ୍ଟ ସେଡ୍?
ରେଷ୍ଟ ସେଟ୍ ସବୁ, ପୋଖରୀ ଅଛି, ସବୁ ପ୍ରକାର ସୁବିଧା ଅଛି।